ବର୍ତ୍ତମାନ ଯେତେ ଲୋକ ପଜିଟିଭ ଆସିଛନ୍ତି ଏବଂ ଯାହାର ବିଜ୍ଞପ୍ତି ଜାରି ହେବା ପାଇଁ ଯାଉଛି, ସେ ଭିତରୁ ପ୍ରାୟ ଏକ ତୃତୀୟାଂଶ ସେମାନେ ଆସିଛନ୍ତି, ଏକ ତୃତୀୟାଂଶ ପ୍ରାୟ ଯେଉଁମାନେ ଆସିଛନ୍ତି ବାହାରୁ। ଆଉ ଯେଉଁ ଆପଣଙ୍କର ଅଛନ୍ତି ସଂଖ୍ୟାଧିକ ଲୋକ ଆଜି ଯେଉଁମାନେ ପଜିଟିଭ ଆସିବାର ସମ୍ଭାବନା ଦେଖାଦେଉଛି, ସେମାନେ ଜଣେ ପେସେଣ୍ଟଙ୍କର ସଂସ୍ପର୍ଶରେ ଆସିକି ଆକ୍ରାନ୍ତ ହେଇଛନ୍ତି, ଯେଉଁ ପେସେଣ୍ଟ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ଆମେ ବାରମ୍ବାର ଲୋକଙ୍କୁ ନିବେଦନ କରୁଛୁ ଯେ ହୋମ୍ କ୍ୱାରେଣ୍ଟାଇନ୍ ଯେତେବେଳେ କରାଯାଉଛି, ସେ ପରିବାର ଠାରୁ ଏବଂ ସେଇ ବ୍ୟକ୍ତିଙ୍କ ଠାରୁ ଆପଣମାନେ ସମସ୍ତେ ଦୂରରେ ରୁହନ୍ତୁ। ତା ଛଡ଼ା ସେ ବ୍ୟକ୍ତିଙ୍କୁ ମଧ୍ୟ ସତର୍କ କରି ଦିଆଯାଉଛି, ଷ୍ଟିକରିଂ କରାଯାଉଛି ଯେ ଆପଣମାନେ ନିଜ ପରିବାରର ଅନ୍ୟ ସଭ୍ୟମାନଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତେଣୁ ସେଇ ହିସାବରେ ଜଣେ ପେସେଣ୍ଟକୁ କ୍ୱାରେଣ୍ଟାଇନ୍ କରାଯାଇଥିଲା, ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଥିଲା। ସେ ଦିଲ୍ଲୀରୁ ଆସିଥିଲେ। ତାଙ୍କ ସଂସ୍ପର୍ଶରେ ଆସି କିଛି ଲୋକଙ୍କର ବର୍ତ୍ତମାନ ସେଠି ପଜିଟିଭ୍ ଆସୁଛି। କିନ୍ତୁ ବିଶେଷ ଚିନ୍ତିତ ହେବାର କାରଣ ନାହିଁ ଏଇ ଦୃଷ୍ଟିରୁ ଯେ ସମୁଦାୟ ଅଞ୍ଚଳଟା ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହେଇକି ଅଛି ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଯାହା ଯାହା ଏନଫୋର୍ସମେଣ୍ଟ ଆବଶ୍ୟକ, ସେ ସମସ୍ତ ଏନଫୋର୍ସମେଣ୍ଟ ବର୍ତ୍ତମାନ କରାଯାଉଛି। ଲୋକ ଅତ୍ୟାବଶ୍ୟକ ସାମଗ୍ରୀ ତାଙ୍କ ଘରେ ପହଞ୍ଚାଯାଉଛି। ଲୋକମାନେ କେହି ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ବିଶେଷ ଉଦ୍ବେଗର କିଛି କାରଣ ନାହିଁ। ତାଙ୍କର YMPR department ବିଜ୍ଞପ୍ତି ଜାରି କରିବ। ସେଥିପାଇଁ କେବଳ ମୁଁ ଗୋଟିଏ କଥା କହୁଛି ଯେ ବ୍ରଜରାଜନଗର ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଜଣେ ପେସେଣ୍ଟର କଣ୍ଟାକ୍ଟରେ ଆସି କିଛି ଲୋକ ଆକ୍ରାନ୍ତ ହେଇଛନ୍ତି। ସେ ପେସେଣ୍ଟ ହୋମ୍ କ୍ୱାରେଣ୍ଟାଇନ୍ ଥିବା ସତ୍ତ୍ୱେ ବି କିଛି ଲୋକଙ୍କୁ ଆକ୍ରାନ୍ତ କରିଛନ୍ତି। ସେଥିପାଇଁ ଆମେ ଯାହା ପଦକ୍ଷେପ ନେବା କଥା ବର୍ତ୍ତମାନ ନେଉଛୁ। କିନ୍ତୁ ଗୋଟିଏ ଆମମାନଙ୍କ ପାଇଁ ଅନ୍ତତଃ ଟିକେ ଖୁସିର ବିଷୟ ଯେ ଯେଉଁମାନେ ସମସ୍ତେ ଆକ୍ରାନ୍ତ ବାହାରିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଯେହେତୁ ବର୍ତ୍ତମାନ ସମସ୍ତ ପ୍ରକାର ଏନଫୋର୍ସମେଣ୍ଟ କରାଯାଉଛି, ତେଣୁ ବିଶେଷ ଉଦ୍ବେଗର କିଛି କାରଣ ନାହିଁ। ଲୋକମାନେ ଯେଉଁମାନେ ଥାନା ଘେରାଉ କରୁଛନ୍ତି ନା ଯାଇଛନ୍ତି ମ୍ୟୁନିସିପାଲିଟି ଅଫିସକୁ, ଆପଣମାନଙ୍କଠୁ ଯେଉଁ ଖବର ମୁଁ ପାଉଛି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବା ପାଇଁ ଚାହୁଁଛି, ଆଗେ ନିଜେ ସଚେତନ ହୁଅନ୍ତୁ। ସେଇ ବ୍ରଜରାଜନଗରରେ ଆଗରୁ କଣ୍ଟେନମେଣ୍ଟ ଯେତେବେଳେ ଥିଲା, ପ୍ରଥମ କଣ୍ଟେନମେଣ୍ଟ ଦ୍ୱିତୀୟ ପେସେଣ୍ଟକୁ ନେଇ କରାଯାଇଥିଲା, ସେଠି ଲୋକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଥିଲା। ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଗଲେ ମଧ୍ୟ କଣ୍ଟେନମେଣ୍ଟରେ ରହିବା ପାଇଁ ଲୋକମାନେ ରାଜି ହେଉନାହାନ୍ତି। ଲୋକମାନେ ଯଦି ନିଜକୁ ଶୃଙ୍ଖଳିତ ନ କରିବେ, ପ୍ରଶାସନକୁ ସାହାଯ୍ୟ ନ କରିବେ, ସରକାରଙ୍କୁ ସାହାଯ୍ୟ ନ କରିବେ, ଏହି ପ୍ରକାର ବିଷମୟ ପରିଣତି ହେବ। ମୁଁ ଭାବୁଛି ବିଶେଷ ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ମୁଁ ଆଉ ଥରେ ନିବେଦନ କରୁଛି, ସମସ୍ତେ ଆମକୁ ସହଯୋଗ କରନ୍ତୁ, ଶୃଙ୍ଖଳା ଅବଲମ୍ବନ କରନ୍ତୁ। ଯେତିକି ଆପଣଙ୍କୁ କୁହାଯାଉଛି ସ୍ୱୀକାର କରିବା ପାଇଁ, ମାନିବା ପାଇଁ, ତାକୁ ସ୍ୱୀକାର କରନ୍ତୁ। ସେ ସମସ୍ତଙ୍କ ଭଲ ପାଇଁ କରାଯାଉଛି, ନିଜର ଭଲ ପାଇଁ କରାଯାଉଛି, ଅଞ୍ଚଳର ଭଲ ପାଇଁ କରାଯାଉଛି, ରାଜ୍ୟର ଭଲ ପାଇଁ କରାଯାଉଛି। ତେଣୁ ସମସ୍ତେ ସେଇ ପ୍ରକାର ଶୃଙ୍ଖଳା ଅବଲମ୍ବନ କରନ୍ତୁ। ଶୁଣନ୍ତୁ, ଝାରସୁଗୁଡ଼ାରେ କେତେ ଜଣଙ୍କୁ ରଖାଯିବ, କେତେ ଜଣ ରାଉରକେଲାରେ ପଠାଯିବ, ସେ ନିଷ୍ପତ୍ତି ଆମେ ନେବୁ। ଲୋକମାନେ ସେଥିରେ ବିଶେଷ ଚିନ୍ତିତ ହେବାର କିଛି